ବୁବୁ ଭାଇକି ଡାକିଦେଲୁ। ଚାମେଲି। ଆପଣମାନଙ୍କର ପ୍ରିୟ ପୁଷ୍ପ, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି ଦେଖିଲେ ଜାଣିପାରିବେ। ଏବେ ଗାଧୋଇ ପାଧେଇକି ତ ମନ୍ଦିର ଆସିକିଣି ଠାକୁର ଘରେ ପୂଜା କରିକିଣି ଆଉ ଏବେ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଆଉ ଚାଲନ୍ତୁ, ଭିଡ଼ିଓରେ ମୋର କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ନାଇଁକି ରହୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସପୋର୍ଟ ନିହାତି ରହିଲେ ଆଗକୁ ମୋର ଭିଡ଼ିଓ ଯିବ। ଆପଣମାନେ ଦୟାକରିକି ଗୋଟେ ସବସ୍କ୍ରାଇବ୍ କରିଦେବେ ଗୋଟେ ଛୋଟ ଭିଡ଼ିଓକୁ। ଚାଲନ୍ତୁ, ନିଜର ଚ୍ୟାନେଲ୍ ଭାବିକି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣ ଦେଖିପାରିବେ। ଏବେ ତ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, 4ଟା ବେଳକୁ ଛାଡ଼ିବି। ଆପଣମାନେ ଭିଡ଼ିଓ ଅନ୍ କରିକି ରଖନ୍ତୁ, ଦେଖିପାରିବେ। ଟାଟା। ତ ବର୍ତ୍ତମାନ ଉପୁଡ଼ା ସରିଗଲା, ଆଉ ଏତିକ ଗଛ ଅଛି, ଉପୁଡ଼ା ହେବ ଆଉ।
ଏଇ ପୁଅ ଖେଳୁଛି ରେ। ସେଟା ସେ ଲାଇନ୍ ଥିବ, ନହେଲେ ଛତୁଆ ଯାଇକି ପୁରେଇ ପାରିବ।
ଆରେ ଏଇ ଚାମେଲି, ବୁବୁ ଭାଇକି ଡାକିଦେଲୁ। ଚାମେଲି।
ହଁ, ତୁ ଡ୍ୟାନ୍ସ କରୁଛୁ ତ, ତୋ ଡ୍ୟାନ୍ସ ଦେଖିବେ ଲୁଚି ଯାଉଛି।
ଏନା ଦୁଃଖଟା ଖାଇଲା ଭଳିଆ ତମେ ପାଟି ବାଡ଼ଉଛ। ଏଇ ଯୋଉ କଲି କଲି କଲି।
ଏଟା ନା ଚାବିଟା ଖୋଲା ହେଇଯାଉଛି ବୋଲି ସବୁ ପିଲା କେମିତି କରୁଛନ୍ତି। ଚାବିଟା ଖୋଲିବା କଥା ନୁହେଁ ମନ୍ଦିର ଭିତରେ। ନା ନା, କେମିତି ଲୁଚେଇକି ଯାଉଛି ଲକ୍ଷ୍ମୀ।
ବଢିଆ ନାଚ କରୁଛି। ଦେଖାଗଲା, ଦେଖାଗଲା ତୋ ମୁହଁ।
ଚାଲ ସେ।
ଚାବି ପକଉନା।
ମାନେ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ମୋର। ଆଉ ଏବେ ତ 5ଟା ବେଳକୁ ଆଣିଲେ ଚିକେନ। 5ଟା ବେଳକୁ ଆଣିଲେ ଯେହେତୁ ରୁଟି କରିଦେଲି। ଆଉ ମୋ ଝିଅ ଅଟା ହେରିକା ଏଇ ଯେଉଁ ଚିକେନ କଷାକଷି କରିଦେଲା। ଆଉ କରିକି ଆଉ ବର୍ତ୍ତମାନ ବେଲା ବେଲି ଚାଲିଛି। 7:30 ଟାଇମ୍ ହେଇଗଲାଣି, 5ଟାରୁ ଯେ 7:30 ଟାଇମ୍ ହେଇଗଲାଣି। ଆଉ ମୋ ଝିଅ ଏଇଠି, ମୋ ଝିଅ ବର୍ତ୍ତମାନ ଅଛି ଏଇଠି। ମୋ ଝିଅ ମୁଣ୍ଡ ହଲଉଛି, ଭୋକ ହେଲାଣି ପ୍ରବଳ ମୋ ଝିଅକୁ। ଆଉ ଇଏ ତ ଆଇଛନ୍ତି, ଭାଇନା ଆଇଛନ୍ତି ଯେହେତୁ, ଆଉ ଖୁସିରେ ଖୁସିରେ କାଲି କନ୍ଦମୂଳ ବି ସିଝେଇଥିଲି। ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ମୁଁ ତ ଜାଣିନି। ଏମିତିଆ କଥା। ଲାଇନ୍ ତ 2 ଦିନ ହେଲା ସାଙ୍ଗମାନେ କହିବେନି, ବର୍ଷା ବର୍ଷି ଏମିତି ହେଉଛି ଯେ କରେଣ୍ଟ ହିଁ ରହୁନି। କରେଣ୍ଟ ଯେହେତୁ ରହୁନି, ଆଉ ଏପଟେ ବି ରୁଟି କଲେଣି। ଇନଭର୍ଟର ଆସିଛି ବୋଲିକି ମାନେ ଧରମ କରମ ଅଛି, ନହେଲେ କରେଣ୍ଟ ବି ନାହିଁ। କରେଣ୍ଟ ହିଁ ରହୁନି। ଫ୍ୟାନ୍ ଲଗେଇଛ?
ମୋ ଭାଇ, ମୋ ଭାଇ ଏଇନା ଘରେ ଥିବ।
ଆଉ 4ଟା ବେଳକୁ ଭିଡ଼ିଓ ଏଡ଼ିଟିଂ କରିକି, ସରି, ଆଉ ସକାଳୁ ମାନେ ଭିଡ଼ିଓ ଯଦି ଏଡ଼ିଟିଂ କରିବା ଦ୍ୱିପହରେ 12ଟା 1 ବେଳକୁ ଯଦି ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି ସାଙ୍ଗମାନେ, ପ୍ରବଳ ନିଦ ଆସୁଛି। ଖାଇଦେଲା ମାନେ ନିଦ ପ୍ରବଳ ଆସୁଛି। ହେଲେ କ'ଣ କରିବି? ଆଉ ଭିଡ଼ିଓ ତ ଆପଣମାନଙ୍କୁ ଦେବାର ଅଛି, ନିହାତି ଦେବାକୁ ପଡ଼ିବ। ସେଇ ଯୋଗୁରୁ ଆଉ ଏଡ଼ିଟିଂ କରିକି ନିଦରେ ନିଦରେ ଆଖିକି ପାଣି ମାରିକି ନିଦରେ ନିଦରେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି, 4ଟା ବେଳକୁ ଛାଡ଼ିବି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସପୋର୍ଟ ନିହାତି ଦରକାର ମୋର। ଆଉ ଆପଣମାନେ ସିନା ଭଲ ପାଇଲେ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ନହେଲେ ଭଲ ଲାଗିବ ନା କ'ଣ? ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଘରେ ତ ନିହାତି କାମ, ନିହାତି କାମ, କାମ କହିଲେ ବିଶ୍ୱାସ କରିବେନି, ଖାଲି କାମ। ଆଉ ଚାଲନ୍ତୁ, ଏବେ ହେଇଗଲେ ଯାଇକି ଖାଇବା। ଲାଇନ୍ ତ ନାହିଁ ଯେ ସବୁଆଡ଼େ ଅନ୍ଧାର ସାଙ୍ଗମାନେ। ଝରକା, ଦାଣ୍ଡ ପଟ, ବାରିପଟ ସବୁଆଡ଼େ ହିଁ ଫାଙ୍କା କରିଦେଇଛୁ, କବାଟ ଖୋଲି ଦେଇଛୁ, କାହିଁକିନା ପବନ ଟିକେ ଆସିଲେ ଭଲ ଲାଗିବ।
ଆଉ ପବନ ନ ଆସିଲେ ଗରମ ପ୍ରବଳ ଗରମ ହେଉଛି।
ଭଲ ଲାଗୁନି ମୁଦିଟା? ମୁଦିଟା ଭଲ ଲାଗୁଛି ମୁଦିଟା। ଏଇ ଜାଗାଟା, ଏଇ ମଝି ଜାଗାଟା, ଏଇ ମଝି, ଏଇଠୁ।
ମା ତୁମେ ଜଗତର ସାହା ଭରସା।
ଆଜି ଆମେ ଟିକେ ସ୍ପ୍ରେ ପକେଇଦେବୁ ଟିକେ।
ଛାଡ଼, ସ୍ପ୍ରେ ପକାନ୍ତୁ ସିନା।
ଚିପିନି।
ହଁ, ଟିକେ ରହ, ମୁଁ ଏଇଟା ଭୁଲି ସାରି ତାପରେ
ଆଉ ଲାଇନ୍ ନାହିଁ ଯେହେତୁ ପାଣି ବି ସପ୍ଲାଇ ପାଣି ବି ଛାଡ଼ି ପାରୁନି ଭଲରେ। ମାତ୍ର 2ଟା ପାଣି ଆଣିଛେ ସାଙ୍ଗମାନେ, ପାଣି ଲାଇନ୍ କଟିଗଲା। ଲାଇନ୍ କଟିଗଲା ଯେହେତୁ 2ଟା ପାଣି ଆଣିଛେ, ଆଉ ଆଣିପାରିଲିନି ହିଁ ପାଣି। ଆଉ କ'ଣ କରିବା, ଏଇ ତ ଜୀବନ। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖା ହେବା। ହାଇ ସାଙ୍ଗମାନେ, ଏବେ ତ ଆମ ଗାଁରେ ହେଉଛି ଯନ୍ତାଳ। ଯନ୍ତାଳ ପାଇଁ ଆଜି ତ ହେଲା ପ୍ରସ୍ତୁତି ହେଇଯାଇଛି ଆଉ ପଇସା ଦିଆ ହେଇଯାଇଛି। ଆମର ତ ମନ୍ଦିର ସାମ୍ନାରେ ହିଁ ଘର। ମନ୍ଦିର ସାମ୍ନାରେ ଯେହେତୁ ଘର, ଆଉ ଆମର ଯନ୍ତାଳ ପାଇଁ ପ୍ରସ୍ତୁତ ହେଇଯାଇଛି। ବର୍ଷକୁ ଥରେ ହିଁ ଯନ୍ତାଳ ହେଉଛି ଚୈତ୍ର ମାସରେ। ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ। ଖାଇବା ବେଳକୁ ଆମର ପ୍ରସ୍ତୁତ ହେଇଯାଇଛି। ପିଲାମାନେ ସେଠି ଖେଳୁଛନ୍ତି। ଚାଲନ୍ତୁ ଏବେ ଯିବା। ଶୋଇଛନ୍ତି ଭାଇନା ଉପରେ। କ'ଣ ରାନ୍ଧିବା ଖାଇବାକୁ? ଓ କ'ଣ ରାନ୍ଧିବି? ରୁଟି କରିବି? ରୁଟିକି ଆଉ କ'ଣ କରିବି? ଏଇ କଥା ତ, କାଲି ରୁଟି ହେଇଛି, ଆଜି ଆହୁରି ରୁଟି, ସବୁଦିନ ରୁଟି। ସୁଜି କାକେରା କରିବି ଖାଇବ? ୱାଉ, ସୁଜି କାକେରା କରିବି ଖାଇବ? କ'ଣ କହିଲ? କ'ଣ କହିଲ? କ'ଣ ଶୁଭୁନି, କ'ଣ କହୁଛ? ଚୁଛା ଖାଇଲେ ହବନି? ଚୁଛା କଲେ ଏଇ ପୁର ଅଛି, ଏ ଯୋଉ ମୁଗ ପୁର ଆଣିଥିଲି ଘରଠୁ ଅଛି, ହବନି? ମୁଗ କହୁଛି ପରା, ରାଶି ପୁର, ରାଶି ପୁର ଅଛି। ହେଁ, ହବ, ଚାଖିବିନି। ରାଶି ପୁର ଦେଇକି ନହେଲେ ସୁଜି କାକେରା ଯାଉଛି ଅଧ କିଲୋ 250 କରିଦେବି ଆଉ। ହଁ, ଶୁଭୁନି।
ଭଲ ଦେଖାଯାଉଛି।
ପନିପରିବା କଟା ହଉଛି, ଭଲ ସୁନ୍ଦର ଦେଖିବାକୁ। ପଢ଼ିଥିଲ କି ଏଥିରେ? ହଉ, ତରଭୁଜ କଲେଜରେ ପଢ଼ିଥିଲ ବୋଧେ?
ଆଉ ଗୋଟେ ଷ୍ଟାଇଲରେ କାଟିକି ଦେଖିବୁ ରାଉଣ୍ଡ।
ସେଇଟା ଚାହିଁଲେ ରାଉଣ୍ଡ କରିପାରିବ, ବୁଝିପାର ନା?
ପୁରା।
ଏ ମୁଣ୍ଡକୁ ନେଇଯାଅ।
ମୁଞ୍ଜି କାଢି କରିବୁ।
ତୁ ମଝିଟା କାଟି ଦଉନୁ। ବରଫ ପକେଇଲେ ଥଣ୍ଡା ଲାଗିବ ନା।
ପାଟି କରନି ତୁ।
ତୁ ହୁଁ, ହୁଁ।
ମଝିରେ ପାଟି କରୁଛୁ, ବରଫ ଜାଣିନୁ କି ବରଫ ଥଣ୍ଡା ଲାଗେ ବୋଲେ କହିଯାଉଛି ସମସ୍ତଙ୍କୁ। ତମେ ଜଣେଇଛୁ ସେଟା ଜାଗୃତି ଜାଣିଥିଲୁ ବୋଧେ ଫାଷ୍ଟ ଟାଇମ୍
ମୁଁ ଜାଣିନଥିଲି
ସେ ଗୋଟେ ଜାଗା ଥାଏ ନା, ତଳ ଫେରେ ଇଏ ହବ, ମୁଣ୍ଡ ହବ ଫେରେ।
କି
ଜାଣିଲୁ। ଦିଟା ଗୋଟେ ଶେଷ ଏଇ ବରଫଟା ଇଏ ପକେଇବ, ଏଇଠି ଖାଇଲା ବେଳେ ପକେଇବ। ପକେଇବ କେତିକି ଥାଉଛି ହେଲେ ଅଧିକ ପାଣି ହେଇଯିବ।
ବରଫରା
ବରଫଟା ପାଣି ନା ଚିନି ମିଶେଇଛୁ, ପାଣି ହେଇଯିବନି।
ଗୋଟାକ ବରଫ ଭଲ ହେଲା, ତିନି ଜଣଙ୍କ ପିଇବାକୁ ବଢ଼ିଆ।
ସମସ୍ତେ ପିଇବେ, ତିନି ଜଣ।
ଏଇ ଚାରି ଜଣ ପରା, ଆମେ ଚାରି ଜଣ।
ହଁ, ହେଇ ହଁ, ଆଉ ଗୋଟେ ପିଲା ଅଛି ନା।
ମୋ ଝିଅ ଏଇଠି ପିଉଛି। ହେ, କ'ଣ ପିଉଛୁ କିଲୋ ଝିଅ?
କାବୁ।
ବରଫ ଗୁଡ଼ା କାଡ଼ୁରୁ ମାଡ଼ୁରୁ କରିକି ପିଉଛି। ଜୁସ୍ ହେଇଗଲା ଆମର ତରଭୁଜ। ଆଉ ଟିକେ ଦଉଛି, ପିଇବୁ? ହଉ, ନା ତୋ ପେଟଟାକୁ ଆଗ ଫୁଲ କରେ। ହେଇଥିଲ ବାହାରିକି ଗଲା। ନେ, ଆଉ ଟିକେ ନେ। ଦେଖିଲୁ?
ତା ଭାଇକି ଦେବ ସେ, ତା ଭାଇ ଯେତେ ଯାହା କଲେ ସୁଧା।
ଦେଖିଆ କେତିକି ହେଲା, ଦେଖିଆ କେତିକି ହେଲା।
ତଳକୁ ଦେଖୁନୁ।
ଭଲ ଲାଗୁଛି ବୋଲିକି ତ ତୋ ପେଟଟାକୁ ପୂର୍ଣ୍ଣ କରୁନୁ। ଆଉ ଆଣିଥିବୁ ଏଇ ତାଟିଆ ତାଟିଆ ହବର ଛାଣୁ ଛୁଣି କଣ କରୁଛ? କେବେ ଏକୁଟିଆ ଖାଇଦବନି, ତା ବୁଦ୍ଧି କାଣିଚେ କାହାର ହବ। ଆଉ ଟିକେ ପିଇ ଦଉନା। ମୁଁ ପିଇ ପାରିବିନି, ମୋ ପେଟ ଥଣ୍ଡା ହେଇଗଲାଣି।
ଆଉ
ଦଉଛି। ଖରା ଦିନେ ଏମିତି ବିକା ଆସନ୍ତା ବେଲେ।
ଜୁସ୍ ଫୁସ୍ ଏ ନା ମାରୱାଡ଼ି ଖରାଦିନେ ଯୋଉ ଲାଉ ନାହିଁ କି, ଲାଉ ଏମିତି ଜୁସ୍ କରି ପିଇଦେ, ପେଟ ଥଣ୍ଡା ହବ। ଲାଉଟା ଭାରି ଥଣ୍ଡା, ସେ କଞ୍ଚା ଏମିତି ଲାଉ ପିଇଦେବେ କଞ୍ଚା।
ପିଆ ଶେଷ। ଯିବା ଚାଲ, ଧୁଆ ଧୁଇ କରିଦେବା ସବୁ, ସାଇତା ସାଇତି କରିଦେବା। ଆଉ ଯାହା ଅଛି ଭାତ ଖାଇବା ତାହେଲେ ଭଜା ଭଜି ଅଛି।
ବନି ଘରକୁ ଯାଉଛନ୍ତି।
ଓ।
ବନି ଘରକୁ ଯାଉଛନ୍ତି। ଥଣ୍ଡା ଫଣ୍ଡା ବେପାରୀ ହଉ ଆଉ ଇଏ କୁଆଡ଼େ ଯାଉଛି?
ବୋତଲ ନା ତାଙ୍କର ଅଟୋ କରିକି ଯାଉଛନ୍ତି।
ନାହିଁ, ବସ
ବସରେ ଯିବେ ସେ, ତାଙ୍କ ଜ୍ୱାଇଁ ଆସନ୍ତି, ନେଇକି ଯାଉଛନ୍ତି। ଗୋଳେଇ ଖାଉନ।
ଶାଗଟା ମୋର ବେଷ୍ଟ।
ଯେତେ ଥର ତ ଯେତେ ଥର ଆଇଲେ ତ ତିନି ଥର ଦି ଥର ହଉଛି, ଆଉ ଦି ଥର।
କଲା।
ଏଁ?
କଲା।
କାହିଁକି ମୋବାଇଲ ଧରିକି ହାତ ଧୋଇଛୁ?
ମୁଁ ବି ସଞ୍ଜୀବ କହୁଥିଲା ଭିଡ଼ିଓରେ ଆଉଥିଲା, କହିଲି ଭିଡ଼ିଓରେ କ'ଣ କହିଲେ ମୋବାଇଲ ଦେଖି ଖାଉଛି। କହିଲି।
ମୋ ହାତରୁ ଖସି ପଇଲା।
କହିଲି ସଞ୍ଜୀବ ମୋବାଇଲରେ ଭିଡ଼ିଓରେ ଆଉଛି, ଭିଡ଼ିଓରେ ଆଉଛି।
ତୁ ଛୋଟବେଳେ ଦେଖିବୁ, ବଡ଼ ହେଲେ।
ହୁଁ।
ମୋ ଶାଶୁ ଘରକୁ ଗଲେ ଜ୍ୱାଇଁ କହିବୁ, ଦେଖେ ମୋ ଆପୁ କେମିତି କରୁଥିଲା ମତେ। ଆରେ କାକୁଡ଼ି ଖାଉନ। ଦିଅ ଦିଅ। କ୍ଷୀରି ଆସିଥିଲା, ଏ ଯେଉଁ ଭୋଗ ଆସିଥିଲା ମନ୍ଦିରରୁ, ଏଇଠି ଭୋଗ। ଚାଲନ୍ତୁ ଖାଇବା ଏବେ। ଆରେ ଆରେ ଆରେ, ଖାଇସାରିଲେ କଥା ହେବା ଆପଣ।